ନମସ୍କାର, ନ୍ୟୁଜ୍ 7କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀଧର ମହାପାତ୍ର। ଧାନ କିଣାକୁ ନେଇ ପଶ୍ଚିମରୁ ଦକ୍ଷିଣ ସବୁଠୁ ବଢ଼ୁଛି ଅସନ୍ତୋଷ। ଆଜି ପଶ୍ଚିମ ଓଡ଼ିଶାରେ ଦେଖାଦେଇଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି, କେଉଁଠି ଟୋକନ ପାଇନାହାନ୍ତି, କେଉଁଠି ମଣ୍ଡି ଖୋଲିନି, ୟାକୁ ନେଇ ଅସନ୍ତୋଷ ଜାହିର କରୁଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାରେ ଚାଷୀମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ସବୁଠି ଚାଷୀ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଆମର ମୁଦ୍ଦା ଛିଣ୍ଡୁନି ମଣ୍ଡି ଟେନ୍ସନ। ଧାନ କିଣାକୁ ନେଇ ପଶ୍ଚିମରୁ ଦକ୍ଷିଣ ସବୁଠି ଦେଖାଦେଇଛି ଅସନ୍ତୋଷ। ବରଗଡ଼ ଜିଲ୍ଲାରେ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ଝାରସୁଗୁଡ଼ା ସବୁଠି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେଉଁଠି ତହସିଲ ଅଫିସ ଘେରାଉ କରିଛନ୍ତି ତ କେଉଁଠି ସିଧାସଳଖ ଭାବେ ରାଜରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରୁଛନ୍ତି। ଇଏ ସିଧାସଳଖ ଭାବେ ଆମେ କହୁଛୁ ଚାଷୀଙ୍କ ସମସ୍ୟା କଥା, କାରଣ ଧାନ ଅମଳ କରି ଚାଷୀମାନେ ରଖିଛନ୍ତି କିନ୍ତୁ ବିକ୍ରି କରିପାରୁନାହାନ୍ତି, କେଉଁଠି ଟୋକନ ମିଳୁନି, କେଉଁଠି ମଣ୍ଡି ଖୋଲୁନି। ତେଣୁ ୟାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି, ଯେଉଁଥିପାଇଁ ଆଜି ସମ୍ବଲପୁରରେ ବିଭିନ୍ନ ଚାଷୀ ସଂଗଠନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ଏପଟେ ଆପଣ ଝାରସୁଗୁଡ଼ାରେ ଦେଖିବେ ଚାଷୀମାନେ ତହସିଲ ଅଫିସ କାର୍ଯ୍ୟାଳୟରେ ଆଗରେ ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଯଦି ଖୁବ୍ ଶୀଘ୍ର ଧାନ ମଣ୍ଡି ନ ଖୋଲେ ତାହେଲେ ରାଜରାସ୍ତାକୁ ଓହ୍ଲାଇବେ। ଏପଟେ ଆପଣ ଦେଖିବେ ସୁବର୍ଣ୍ଣପୁରରେ, ସୁବର୍ଣ୍ଣପୁର ବରଗଡ଼ର ମୁଖ୍ୟ ରାସ୍ତାରେ ଧାନ ରଖି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ବଲାଙ୍ଗୀର କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ସୁବର୍ଣ୍ଣପୁର କଥା କୁହନ୍ତୁ, ଇଏ ସମସ୍ତ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଚାଷୀ ସମସ୍ୟା ଦେଖାଦେଇଛି। ଧାନ କିଣିପାରୁନାହାନ୍ତି, ମଣ୍ଡି ଖୋଲୁନି, ଟୋକନ ମିଳୁନି। ୟାକୁ ନେଇକରି ସିଧାସଳଖ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଦେଖିବା ମନ୍ତ୍ରୀ କ'ଣ କହୁଛନ୍ତି ଏବଂ ବିଭିନ୍ନ ଚାଷୀ ସଂଗଠନ କ'ଣ କହୁଛନ୍ତି।
ଆମେ 2,65,000 ଟନ୍ ମେଟେରିଆଲ ଉଠେଇ ସାରିଲୁଣି, ମାନେ ଚାଷୀଙ୍କଠୁ ରଖିସାରିଲୁଣି। ମିଲର ମାନେ ମଧ୍ୟ 2,63,000 ଟନ୍ ଲକ୍ଷ ଟନ୍ ମାଲ ଧାନ ଉଠେଇ ସାରିଲେଣି। ତାପରେ ବି ଯଦି ଆପଣ କହିବେ ଯେ ଧାନ ଉଠା ହେଉନି, ଧାନ ତ ଯେମିତି ଉଠା କଥା ରେଗୁଲାର ଉଠା ହେଉଛି। ଆମେ 375 କୋଟି ଟଙ୍କା ଧାନର 2300 ଟଙ୍କା ହିସାବରେ ଚାଷୀଙ୍କୁ ପେମେଣ୍ଟ କରିସାରିଲୁଣି। 115 କୋଟି ଟଙ୍କା ମଧ୍ୟ ଇନପୁଟ୍ ସବସିଡ଼ି ଦେଇସାରିଲୁଣି। 500 କୋଟି ଟଙ୍କା ପାଖାପାଖି ଚାଷୀଙ୍କୁ ମଧ୍ୟ ପେମେଣ୍ଟ ବି ସରିଲାଣି। 24 ଘଣ୍ଟା ଭିତରେ ପେମେଣ୍ଟ ହେଉଛି। ସବୁ ତ ସରକାର ଯାହା କଥା ଦେଇଛନ୍ତି ସବୁ ତ ରେଗୁଲାର କରାହେଉଛି। 24 ଘଣ୍ଟା ଭିତରେ ଯେମିତି ପଇସା ଦେବା କଥା ଦିଆହେଉଛି, ଧାନ ଉଠା ହେଉଛି। କିଛି ବିରୋଧୀ ଲୋକ ଅଛନ୍ତି, ସେ ଆପଣ ଯଦି ଗୋଟେ ଶୂନ ଫଟକରା କେଉଁଠି ପଡ଼ିଗଲା, ସେ କହୁଛନ୍ତି ଗୋଟେ ବମ୍ ପଡ଼ିଗଲା କି ମିସାଇଲଟେ ପଡ଼ିଗଲା ଉପରୁ, ସେ କରିକି ଡିଷ୍ଟର୍ବାନ୍ସଟା କ୍ରିଏଟ୍ କରୁଛନ୍ତି।
ସିଧାସଳଖ ଆପଣ ଶୁଣୁଥିଲେ ମନ୍ତ୍ରୀ, ସମବାୟ ମନ୍ତ୍ରୀ କ'ଣ କହୁଛନ୍ତି। ସମବାୟ ମନ୍ତ୍ରୀଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା 2,65,000 ମେଟ୍ରିକ୍ ଟନ୍ ଧାନ ସରକାର କିଣି ସାରିଲେଣି। ଇଏ ବାବଦରେ ଇନପୁଟ୍ ସବସିଡି 1,20,000 କୋଟି ଟଙ୍କା ମଧ୍ୟ ଇନପୁଟ୍ ସବସିଡି ଦେଇସାରିଛନ୍ତି। ତେଣୁ ଗୋଟିଏ ପଟେ ଚାଷୀ ଆନ୍ଦୋଳନ କରୁଥିଲା ବେଳେ ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି ଯେ ବିରୋଧୀ ଏଇ ଚାଷୀ ଆନ୍ଦୋଳନକୁ ତେଜୁଛନ୍ତି, ଚାଷୀ ଆନ୍ଦୋଳନ ପଛରେ ବିରୋଧୀ ଅଛନ୍ତି, ଆମେ ଧାନ କିଣୁଛୁ। ତେଣୁ ଏ ସିଧାସଳଖ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ସିଧାସଳଖ ଯିବା ଝାରସୁଗୁଡ଼ା, ଆମ ପ୍ରତିନିଧି ଅଛନ୍ତି ଶ୍ରୀତମ ପ୍ରଧାନ। ଶ୍ରୀତମ, କ'ଣ ସମସ୍ୟା ହେଇଛି, କ'ଣ ପାଇଁ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଗତ 9 ତାରିଖଠୁ ଧାନ କିଣିବା କଥା, କିନ୍ତୁ ଏହାର 10 ଦିନ ପାର ହେଇଗଲାଣି, କିନ୍ତୁ ଧାନ କିଣା ଆରମ୍ଭ ହୋଇନି ଝାରସୁଗୁଡ଼ା ଜିଲ୍ଲାରେ, ଯାହାକୁ ନେଇକି ଚାଷୀମାନେ ଚିନ୍ତିତ ଅଛନ୍ତି। ସେମାନେ କହୁଛନ୍ତି 10 ଦିନ ବିଳମ୍ବ ହେଲାଣି, ଆହୁରି କେତେ ବିଳମ୍ବ ହେବ ତାହା ଯୋଗାଣ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଉନି। ତ ଚାଷୀମାନେ ଯେଉଁ ଧାନ ରଖିଛନ୍ତି ତାଙ୍କ ପାଖରେ ସ୍ଥାନ ନାହିଁ, ଜାଗା ନାହିଁ, ଖୋଲା ଆକାଶ ତଳେ ରଖିଛନ୍ତି, ତାହା ବିଭିନ୍ନ ଜୀବଜନ୍ତୁ ଦାଉରୁ ନଷ୍ଟ ହେଉଛି। ତ ଏ ତମାମ ଧାନ ଯେଉଁ ନଷ୍ଟ ହେଉଛି ତାର ଭରଣା କିଏ ଦେବ, ଆଉ ସରକାର କେବେ ଧାନ କିଣିବେ ତାକୁ ନେଇ ପ୍ରଶ୍ନ କରୁଛନ୍ତି। ତା ବାଦ ଯଦି ଆମେ ଦେଖିବା, ପୂର୍ବ ବର୍ଷ ଯେମିତି କଟନୀ ଛଟନୀ ହେଇଥିଲା, ଚଳିତ ବର୍ଷ ସେମିତି କଟନୀ ଛଟନୀ ହେବ କି? ଗତ ବର୍ଷ ଯେମିତି ଦଲାଲମାନେ ଚାଷୀଙ୍କ ଠାରୁ ଧାନ କିଣି ନେଇଥିଲେ, ଯେତେବେଳେ ସରକାର ଧାନ କିଣିବା ବିଳମ୍ବ କରିଥିଲେ, ଜିଲ୍ଲା ପ୍ରଶାସନ ଧାନ କିଣା ଆରମ୍ଭ ବିଳମ୍ବ କରିଥିଲା, ସେତେବେଳେ ଦଲାଲମାନେ ପଶି ଚାଷୀଙ୍କ ଠାରୁ 3100 ଟଙ୍କା ପରିବର୍ତ୍ତେ 1800ରୁ 1200ରୁ 1800 ଟଙ୍କା ମଧ୍ୟରେ ଧାନ ସବୁ କିଣିକି ନେଇଯାଉଥିଲେ। ତ ଏ ସମସ୍ତ ଅସୁବିଧା ହେବ କି ଚାଷୀମାନଙ୍କ ଭିତରେ ଏସବୁ ଦ୍ୱନ୍ଦ୍ୱ ରହିଛି। ଏବଂ ଚାଷୀମାନେ
ଶ୍ରୀତମ, ଇଏ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲୁନି, କ'ଣ ପାଇଁ?
ଯେଉଁ ଚାଷୀମାନେ କହୁଛନ୍ତି କି ମିଲର ହଁ, ନିଶ୍ଚିତ ଭାବରେ ଚାଷୀମାନଙ୍କର ଅଭିଯୋଗ ରହିଛି କି ଏପର୍ଯ୍ୟନ୍ତ ସୋସାଇଟିରେ ଧାନ କିଣା ଆରମ୍ଭ କରାଯାଇନି। ସେମାନେ ସୋସାଇଟିକୁ ଯେତେବେଳେ ପଚାରିବା ପାଇଁ ଯାଉଛନ୍ତି, ସେମାନଙ୍କୁ କୁହାଯାଉଛି କି ମିଲର୍ସ ଟ୍ୟାଗ କରାଯାଇନି। ୟାକୁ ନେଇକି ଆମେ ଯୋଗାଣ ବିଭାଗ ଅଧିକାରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସେ କହୁଥିଲେ କି ଦିନେ ଦୁଇ ଦିନ ମଧ୍ୟରେ ସ୍ୱାଭାବିକ ହେଇଯିବ ଏବଂ ମିଲର୍ସ ଟ୍ୟାଗ କରାଯାଉଛନ୍ତି। ତ ଆଜି ଯେଉଁ ସୂଚନା ମିଳୁଥିଲା କି ମିଲର୍ସ ଟ୍ୟାକ୍ସ ହେଇଛନ୍ତି, କିନ୍ତୁ ଧାନ କିଣା ଆରମ୍ଭ ହୋଇନାହିଁ। ଆଉ ୟା ପୂର୍ବରୁ ଗୋଟେ ସମସ୍ୟା ଝାରସୁଗୁଡ଼ା ଜିଲ୍ଲାରେ ଦେଖାଦେଇଥିଲା, ଯାହା ହେଉଛି ବସ୍ତା ସମସ୍ୟା। ପୂର୍ବ ବର୍ଷ ଗୁଡ଼ିକରେ କିପରି ହେଉଥିଲା, ଚାଷୀମାନଙ୍କୁ ଅଖା ବସ୍ତା ମିଲର୍ସଙ୍କ ପକ୍ଷରୁ ଧାନ କିଣିବା ପୂର୍ବରୁ ଯୋଗାଇ ଦିଆଯାଉଥିଲା। କିନ୍ତୁ ଚଳିତ ବର୍ଷ ଡିଏଲ୍ପିସି ବୈଠକରେ ଗୋଟେ ନିଷ୍ପତ୍ତି ନିଆଗଲା, ଯେଉଁଥିରେ କି ଚାଷୀମାନେ ମଧ୍ୟ ନଥିବା ପ୍ରକାଶ କରୁଥିଲେ। ନିଷ୍ପତ୍ତି ନିଆଗଲା କି ଚାଷୀମାନେ ନିଜେ ଅଖା ବସ୍ତା କିଣିବେ ଏବଂ ମିଲର୍ସ ମାନେ ତାଙ୍କୁ ଟଙ୍କା ଦେବେ। କିନ୍ତୁ ଚାଷୀମାନଙ୍କୁ ତାହା ସୂଚନା ଦିଆ
ଶ୍ରୀତମ, କିଛି ପ୍ରଶାସନିକ ଅଧିକାରୀରୁ କିଛି ସୂଚନା ମିଳୁଛି କି? ପ୍ରଶାସନିକ ଅଧିକାରୀରୁ କିଛି ସୂଚନା ମିଳୁଛି କେବେ ଧାନ ଉଠିବେ, କ'ଣ କରିବେ?
ଆମେ ଏନେଇ ପଚାରୁଥିଲୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ। ଆମେ ସେ ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିଥିଲୁ, ସେ କହୁଥିଲେ ଦିନେ ଦୁଇ ଦିନ ଭିତରେ ଧାନ ଉଠିବା ସ୍ୱାଭାବିକ ହେବ। ସେମାନଙ୍କର ଆକଳନ ଅନୁଯାୟୀ ସେ 2 ଦିନ ଆଜି, କିନ୍ତୁ ଆଜି ମଧ୍ୟ ଧାନ ଉଠିନଥିଲା। ତ ଏମାନେ କହୁଛନ୍ତି କି ଆସନ୍ତାକାଲିଠୁ ସ୍ୱାଭାବିକ ହେବ, କିନ୍ତୁ ଆସନ୍ତାକାଲି ଶନିବାର, ତା ପରଦିନ ରବିବାର। ଏମାନେ ଯଦି ଦିନ ଗଡ଼େଇ ଗଡ଼େଇ ଯିବେ ତ ଚାଷୀ ଧାନ ବିକିବ କିପରି? ଚାଷୀମାନେ ସେଇ ପ୍ରଶ୍ନ ନେଇକି ଆଜି ଲଖନପୁର।
ନିଶ୍ଚିତ ଶ୍ରୀତମ, ଯାହା ଆମର ରିପୋର୍ଟର ଶ୍ରୀତମ ପ୍ରଧାନ ଯାହା କହୁଥିଲେ ଝାରସୁଗୁଡ଼ାରୁ, ଦେଖନ୍ତୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଥିଲେ ଯେ ଧାନ ବସ୍ତା ଗଦା କରିକି ଚାଷୀ ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଝାରସୁଗୁଡ଼ାରେ ମଣ୍ଡି ଖୋଲୁନି, ମୁଣ୍ଡ ଉପରେ ବର୍ଷାର ଆଶଙ୍କା କରୁଛନ୍ତି। ତେଣୁ ଯେତେବେଳେ ଏତେ ପରିଶ୍ରମ କରି ଧାନ ଅମଳ କରିଛନ୍ତି, ସେତେବେଳେ ବିକି ପାରୁନାହାନ୍ତି। ତେଣୁ ଆମେ ସିଧାସଳଖ ଏ ବିଷୟକୁ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମ୍ବଲପୁର, ଆମ ସାଙ୍ଗେ ଯୋଡ଼ି ଅଛନ୍ତି ଦେବେନ୍ଦ୍ର ପ୍ରଧାନ, ଚାଷୀ ନେତା। ତ ଆପଣଙ୍କୁ ସ୍ୱାଗତ କରୁଛି ମୁଦ୍ଦାକୁ ଯେ କିଭଳି ଭାବରେ ଦେଖୁଛନ୍ତି ଏ ଯେଉଁ ସମସ୍ୟା ଉପୁଜୁଛି, ୟା ପଛରେ ପ୍ରକୃତରେ କ'ଣ ରହିଛି ରହସ୍ୟ, କାହିଁକି ଚାଷୀମାନଙ୍କ ଧାନ ଉଠି ପାରୁନାହିଁ? ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ।
ହଁ, ନମସ୍କାର, ଜୁହାର। ଦେଖୁନ୍, ଏ ସମସ୍ୟା ଏଇଟା ମନୁଷ୍ୟକୃତ, ସରକାର ପ୍ରଶାସନ ଜାଣିକିରି ଏ ସମସ୍ୟା ଉପଜାଉଛେ। ଯେତେବେଳେ ବିଗତ ସରକାର ଥିଲା, ସେମାନେ ଟୋକନ ଲଗେଇଥିଲେ ଆଉ ମଣ୍ଡି ବ୍ୟବସ୍ଥା ଭଲ ନାଇଁ ଥାଇ। ସାରା ପଶ୍ଚିମ ଓଡ଼ିଶା କାଣା ଓଡ଼ିଶା ସାରା ଯେତେବେଳେ ଧାନ କିଣା ବିକା ସମସ୍ୟା ଉପୁଜିଲା, କଟନୀ ଛଟନୀ ହଉ, ଆପଣଙ୍କର ଟୋକନ ହଉ, ଆପଣଙ୍କର କେନ୍ସି ବି ସମସ୍ୟା ହଉ, ସେତ୍କି ବେଲେ ସରକାର, ଏବେ ଯେନ୍ ସରକାର ଅଛନ୍, ଚାଷୀମାନଙ୍କର ସାଙ୍ଗେ ରହିକିରି ସେମାନେ ଦାବି କରୁଥିଲେ ଯେ ଇ ଦାବି ଗୁଡ଼ାକ ତାର୍ମାନେ ଯଥାର୍ଥ ନୁହେଁ, ଚାଷୀକେ ଟୋକନ ମୁକ୍ତ କରାଯାଉ, DLPCକେ ମାନ୍ୟତା ଦିଆଯାଉ, ଆଉ ବହୁତ ଯାହା ବି ଦାବି ଏଛିନି ଆମର ଅଛେ, ସେ ଦାବି ସାଙ୍ଗେ ଏବେ ସରକାର ଏକମତ ଥିଲେ ଚାଷୀ ସାଙ୍ଗେ। ଆଜିକା ସେମାନେ ସରକାରକେ ଆସିଲା ପରେ ଆପଣ ଦେଖୁଥିବେ ଟୋକନ ନାଇଁ ଆସବାର୍, ଫେଜ୍ ବାଇ ଫେଜ୍ ଆସୁଛେ, ମଣ୍ଡି କେନେ ଖୁଲେ ନୁହେଁ। ତାର୍ମାନେ ଆମର୍ ଆଗାଡ଼େ ଡାଲୁଆ ଚାଷ ଅଛେ, ଯେନ୍ଟା ରବି ଚାଷ ଅଛେ, ସାହୁକାରୀ ଲୋନ୍ ଅଛେ।
କିନ୍ତୁ ସମବାୟ ମନ୍ତ୍ରୀ ତ କହୁଛନ୍ତି 2 ଲକ୍ଷ, ଶ୍ରୀ ଦେବେନ୍ଦ୍ର ପ୍ରଧାନ, ସମବାୟ ମନ୍ତ୍ରୀ କହୁଛନ୍ତି 2,65,000 ମେଟ୍ରିକ୍ ଟନ୍ ଧାନ ଉଠେଇ ସାରିଲାଣୁ, ମଣ୍ଡି ଖୋଲିଲାଣି, ଚାଷୀ ଅଧିକ ଲୋଭ କରୁଛନ୍ତି।
ନାଇଁ, ଲୋଭ କିଏ କଲା? ଲୋଭ ତ ତାଙ୍କୁ ନାଇଁ ଯାଇ ମାଗି ଚାଷୀ 800 ଟଙ୍କା ଆମକୁ ଦିଅ ବୋଲି। ଯଦି 800 ଟଙ୍କା ଦେଲେ ଭଲ ହେ, ଖୁସି ହେ। ତାର ଯଦି ବଦଳରେ ଟୋକନ ନାଇଁ ଦେବେ, ମଣ୍ଡି ନାଇଁ ଖୁଲବେ, ଚାଷୀକୁ ହଇରାଣ କରବେ, ଲେଟ୍ କରବେ, ତାର ନେକ୍ସଟ କ୍ରପ୍ କେନ୍ତେ କରବା ଚାଷୀ? ମନ୍ତ୍ରୀ ଯେନ୍ଟା କହୁଛନ୍ ସେଟା ଭୁଲ କହୁଛନ୍। ଯେନ୍ ମନ୍ତ୍ରୀ କହୁଛନ୍ ତାକର ବୋଧହୁଏ ଅଭିଜ୍ଞତା ନାଇଁ ଥିବା ଚାଷ ଉପରେ।
ସେ ତ କହୁଛନ୍ତି ଯେତେ ଚାଷୀଙ୍କୁ ଯେତେ ଦେଲେ ସେମାନେ ଅଶାନ୍ତି, 150 କୁଇଣ୍ଟାଲ ଚାଷୀ ବିକି ପାରିବେ, ଆମେ ସବସିଡି ଦେଲୁ ତାପରେ ବି ଅଶାନ୍ତି।
ଖୋଲିଦେଲେ ହେବା ନାଇଁ। ଦେଖୁନ୍, ଆମର୍ ପଶ୍ଚିମ ଓଡ଼ିଶାରେ କାଣା ହଉଛେ ଦେଖୁନ୍, ସମ୍ବଲପୁର ହେଲା, ବରଗଡ଼ ହେଲା, କଳାହାଣ୍ଡି ହେଲା, ସୋନପୁର ହେଲା, ଯେନ୍ ଜିଲ୍ଲାମାନଙ୍କରେ ଆମର୍ ରବି ଚାଷ ହଉଛେ, ଡାଲୁଆ ଚାଷ ହଉଛେ, ଏକରେ ଏକ ମାସ ଲେଟ୍ରେ ମଣ୍ଡି ଖୋଲିଲେ, ଯେନ୍ ଦିନ ମଣ୍ଡି ଖୋଲିଲେ ସେତ୍କି ବେଲେ ସରକାର ପ୍ରଶାସନ ପ୍ରିପେୟାର ନାଇଁ ହେଇପାରିଲେ। ତାଙ୍କର କହତିକେ ସରକାର ଯେନ୍ 28 ତାରିଖ ମଣ୍ଡି ଖୋଲିଲେ, ନଭେମ୍ବର 28 ତାରିଖ, ଆମକୁ ତିନିଟା ସଲ୍ଟ ଦଉଥିଲେ, ନଭେମ୍ବର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ। ଯିଏ ଆମେ ଜୁଲାଇ ମାସକୁ ଯେତେବେଳେ ଧାନ ଆମେ ନାଇଁ ବେଉଷଣ କରିଥାଇ, ରୁଆ ନାଇଁ ହେଇଥିବା, ତାର ଆଗରୁ ଆମେ ଟିକ୍ ଦଉଥିଲୁ ଯେ ଆମେ କେବେ ଧାନ ବିକମୁ, ସେ ଧାନ ହେବା କି ନାଇଁ ହେବା, ମଣ୍ଡି ହେବା କି ଚାଷ ହେଇପାରବା, ଟିକ୍ ଦିଆ ହଉଥିଲା।
ଯେ ଆପଣ 8 ଦଫା ଦାବି ପୁଣି ରଖିଛନ୍ତି, ଆପଣ ତ ଇନପୁଟ ସବସିଡି ସରକାର ଦେଲେ, 8 ଦଫା ଦାବି ପୁଣି କ'ଣ ପାଇଁ ଶ୍ରୀଯୁକ୍ତ ପ୍ରଧାନ?
ସେଟା ଟିକ୍ ଦେଲା ଉତାରୁ ନଭେମ୍ବର କାଣା ଡିସେମ୍ବର ଫାର୍ଷ୍ଟ ୱିକ୍ କିଏ ଗଲା ଧାନ କିଣା ବିକା?
ଏ 8 ଦଫା ଦାବି କ'ଣ ପାଇଁ?
ଆମର ପାଖେ ନେକ୍ସଟ ରବି ଚାଷ ଅଛି, ଯଦି ସବୁ ନାଇଁ 8 ଦଫା ଦାବି। ଦେଖୁନ୍, ଟୋକନ ତ ପହଲା ନାଇଁ ହେବାର କଥା। ମୁଇଁ ଧରୁନ୍ 15 ଏକର ଚାଷ କଲି, ମୋର ତ 15 ଏକର ଟୋକନ ସରକାରୀ ହିସାବରେ ଦେଇଦେଲେ ଗଲା। ମୁଇଁ ତ 19 କୁଇଣ୍ଟାଲଟା 25 କୁଇଣ୍ଟାଲ ନାଇଁ ମାଗବାର। ମୁଇଁ ଯେତେ ରେଜିଷ୍ଟ୍ରେସନ୍ କରିଛେଁ, ମୋତେ ଧାନ ଯେତେ ମୋର ଉତ୍ପାଦନ ହେଇଛେ, ମୋର ଶୁଖା ହଉ ଉଦା ହଉ, ମୋର ଯେତେ ଏକରରେ ହେବାର କଥା ସରକାରୀ ହିସାବେ, ସେତ୍କି ଟୋକନ ଦେବାରେ କାଣା ଅସୁବିଧା ହେଉଛି? ମୋର ଚାଷ ଅଛେ, ସରକାରୀ ଲୋନ୍ ଅଛେ, ଏସବୁ ଜିନିଷ ଅଛେ।
ଠିକ୍ ଅଛି ସାର୍। ନଟବର ସାର୍, ଇଏ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଯେଉଁଭଳି ଭାବରେ ଆମର ଦେବେନ୍ଦ୍ର ପ୍ରଧାନ କହୁଥିଲେ, ଚାଷୀ ନେତା ଦେବେନ୍ଦ୍ର ପ୍ରଧାନ, ଯେ ସରକାର ଗୋଟିଏ ମାସ ବିଳମ୍ବରେ ମଣ୍ଡି ଖୋଲିଲେ, ଟୋକନ ଦେଉନାହାନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏ ସମସ୍ୟାର ସମାଧାନ କ'ଣ ରହିଛି? ଯେଉଁଭଳି ସିଧାସଳଖ ଭାବେ ଦେବେନ୍ଦ୍ର ପ୍ରଧାନ ସହିତ କଥା ହେଉଥିଲୁ, ଯାହା ଚାଷୀମାନଙ୍କ କହିବା କଥା, ଯେତିକି ଧାନ ଉତ୍ପାଦନ ହେଉଛି ସେତିକି ଧାନ ଆମଠୁ ଚାଷୀ କିଣନ୍ତୁ। ତେଣୁ ୟା ଉପରେ ଆମେ ଆଲୋଚନା କରିବା, ପ୍ରକୃତରେ ଇଏ ମଣ୍ଡିର ସମସ୍ୟା କେମିତି ଛିଣ୍ଡିବ। ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କୁ, ଚାଷୀଙ୍କୁ ଟୋକନ ମିଳୁନି କିମ୍ବା ମଣ୍ଡି ଖୋଲୁନି। ସିଧାସଳଖ ଯିବା ଆମେ ଝାରସୁଗୁଡ଼ା ପ୍ରତିନିଧି ପାଖକୁ। ଶ୍ରୀତମ, ଇଏ ଯେଉଁଭଳି ଭାବରେ ସମସ୍ୟା ଦେଖାଦେଇଛି, ପ୍ରକୃତରେ ପଛରେ ରହସ୍ୟ କ'ଣ? କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲି ପାରୁନି?
ଦେଖନ୍ତୁ, ଆମେ ଯଦି ତମାମ ସିଚୁଏସନକୁ ଦେଖିବା, ଏ ତମାମ ସ୍ଥିତିକୁ ଦେଖିବା, ଯାହା ଚାଷୀମାନେ କହୁଛନ୍ତି, ଯାହା ଯୋଗାଣ ବିଭାଗ କହୁଛି, ତାକୁ ଯଦି ଆଲୋଚନା କରିବା, ତାହେଲେ ଜଣାପଡ଼ିବ କି କିପରି ଅବହେଳା ହେଉଛି ଧାନ କିଣାକୁ ନେଇ। ସେ ସରକାରୀ ସ୍ତରରେ ଅବହେଳା ହେଉ ବା ଏଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବହେଳା ହେଉ, କିନ୍ତୁ ଚାଷୀମାନେ ହଇରାଣ ହେଉଛନ୍ତି। ଆମେ ବର୍ତ୍ତମାନ ରହିଛୁ ସମଳା ପ୍ରାଥମିକ କୃଷି ସେବା ସମବାୟ ସମିତିଠାରେ। ଏ ହେଉଛି ସମଳା ପ୍ରାଥମିକ କୃଷି ସେବା ସମବାୟ ସମିତି। ଆପଣ ଦେଖୁଥିବେ, ଏବେ ଯେଉଁ ସମୟରେ ଧାନ କିଣା ଏଠାରେ ଜୋରସୋରରେ ଚାଲୁଥିବା କଥା, ସେ ସମୟରେ ଏହି ସମବାୟ ସମିତି ସମ୍ମୁଖରେ ତାଲା ପଡ଼ିଛି। କାରଣ ଚାଷୀମାନେ ଏଠାକୁ ଏପର୍ଯ୍ୟନ୍ତ ଧାନ ଆଣିପାରିନାହାନ୍ତି। କାରଣ ଚାଷୀ ବି ଜାଣିଛି ଏପର୍ଯ୍ୟନ୍ତ ମିଲର ଷ୍ଟେକ୍ ହୋଇନାହିଁ। ସମଳା ସଭା ସମବାୟ ସମିତିକୁ ଆଣିକି ୟା ପଛପଟେ ଯେଉଁ ପଡ଼ିଆ ରହିଛି, ସେଇଠି ଯଦି ଚାଷୀ ଧାନ ଗଦା କରିବ ଖୋଲା ଆକାଶ ତଲେ, ତାହେଲେ ସେ ଏବେ ଧାନ କିଣାଯାଇପାରିବ ନାହିଁ। ଯାହାଫଳରେ ଚାଷୀକୁ ଦିନ ରାତି ସେଇଠି ଜଗିକି ରହିବାକୁ ପଡ଼ିବ ଏବଂ ଖରା ବର୍ଷାରେ ପଡ଼ିକି ଏବଂ ଏଇ ଯେଉଁ ଶୀତ ଦିନେ ଓଷ କାକର ପଡ଼ୁଛି, ସେଇଥିରେ ତାର ଧାନ ନଷ୍ଟ ହେବ। ଏ ତମାମ ସ୍ଥିତି ଚାଷୀକୁ ଜଣାଅଛି ଏବଂ ଚାଷୀ ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଉଛି, ସେଇଥିପାଇଁ ଆଜି ବିକ୍ଷୋଭ କରୁଛି କି ଶୀଘ୍ର ଧାନ ତମେ ଆମଠାରୁ କିଣ।
ନଟବର ସାର୍, ନଟବର ଖୁଣ୍ଟିଆ ସାର୍ ଅଛନ୍ତି କୃଷି ବିଶେଷଜ୍ଞ। ସାର୍, ଇଏ ଯେଉଁ ସମସ୍ୟା ଆପଣ ଦେଖିଲେ, ସିଧାସଳଖ ସମବାୟରେ ତାଲା ଝୁଲିଛି, ସେପଟେ ଚାଷୀକୁ ଟୋକନ ମିଳୁନି, ମଣ୍ଡି ଖୋଲୁନି, ଇଏ ସମସ୍ୟାର ସମାଧାନ କେମିତି ହେବ?
ଶୁଣନ୍ତୁ, ଓଡ଼ିଶାରେ ବର୍ତ୍ତମାନ ସରକାରଙ୍କର କୌଣସି ଷ୍ଟୋର ନାହିଁ ଧାନ ସଂଗ୍ରହ ରଖିବା ପାଇଁ। ସବୁ ନିର୍ଭର କରୁଛନ୍ତି ମିଲ୍ ଉପରେ। ମିଲ୍ର ମର୍ଜି ଉପରେ ଏମାନେ ନିର୍ଭର କରୁଥିବାରୁ ମିଲ୍ ଯେତେବେଳେ ଚାହୁଁଛି ସେତେବେଳେ ଆସୁଛି, ନହେଲେ ଆସୁନି। ତାହେଲେ ମୁଁ ଗୋଟେ ଏଇ ଯେଉଁ ସମସ୍ୟାଟା ଆଜି ନୁହଁ, ଏମିତି ଲାଗି ରହିଛି, ସରକାରଙ୍କର ନାହିଁ, ସେ ମିଲ୍ ଉପରେ ଡିପେଣ୍ଡ କରୁଛନ୍ତି, ମିଲ୍ କେତେବେଳେ ଆସୁଛି ଆସୁନି। ତାପରେ ମୋ କହିବା କଥା, ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆର ଗଭର୍ଣ୍ଣମେଣ୍ଟ ସବୁ ମୁଁ କହୁଛି, ସରକାର ପ୍ରତି ପଞ୍ଚାୟତରେ ସେ ଅଞ୍ଚଳର କେତେ ଧାନ ଅମଳ ହେଉଛି କିମ୍ବା କେତେ ଧାନ ମଣ୍ଡିରେ ଯାଉଛି ହିସାବ କରିକିରି ଯଦି ପ୍ରତି ପଞ୍ଚାୟତରେ ଗୋଟେ ନା ଗୋଡାଉନ୍ କରନ୍ତେ, ତାହେଲେ ଏ ସମସ୍ୟା ଆଦୌ ରହନ୍ତା ନାହିଁ। ଶୁଣନ୍ତୁ, ବେଶୀ ଖର୍ଚ୍ଚରେ ମୁଁ ହିସାବ କରିଛି, ଗୋଟାଏ ଟନ୍ ଧାନ ରଖିବା ପାଇଁ 7,000 ଟଙ୍କା ଖର୍ଚ୍ଚ ହେଉଛି, ମୁଁ ହିସାବ କରି ରଖିଛି। ଯଦି ଆମର କେତେ 100 ଲକ୍ଷ ଟନ୍ ଧରନ୍ତୁ, ଏଥର 93 ଲାକ୍ସ ଟନ୍ କହୁଛନ୍ତି ସଂଗ୍ରହ କରିବେ, ଧରନ୍ତୁ 100 ଲକ୍ଷ ଟନ୍, 100 ଲକ୍ଷ ଟନ୍ ପାଇଁ ଯଦି କରିବେ ତାହେଲେ ଆମର 700 କୋଟି ଟଙ୍କା ଜମାରୁ ଖର୍ଚ୍ଚ ହେବ। ଗଭର୍ଣ୍ଣମେଣ୍ଟ ଯେଉଁଠି ଯାଇ ଗୋଟେ ତାରିଣୀ ମନ୍ଦିର ପାଇଁ 300 କୋଟି ଟଙ୍କା ଦେଇଦେଉଛ, ଆକୁ ଟଙ୍କା ଦେଇଦେଉଛ, ତାକୁ ଟଙ୍କା ଦେଇଦେଉଛ, ଆପଣ ଗଭର୍ଣ୍ଣମେଣ୍ଟ କ'ଣ 700 କୋଟି ଟଙ୍କା ନାହିଁ? ଯଦି ଗୋଟେ ଫେଜ୍ ୱାଇଜ୍ ପ୍ରତି 3 ବର୍ଷ ଭିତରେ ଯେଉଁ ବାଛି ବାଛିକରି ଯେଉଁଠି ବେଶୀ ଧାନ ଅମଳ ହେଉଛି ସେଠି ସେଇ କାପାସିଟିର ଗୋଡାଉନ୍ ତିଆରି ହୁଅନ୍ତା, ତାହେଲେ ଆମର ସମସ୍ୟା 3 ବର୍ଷରେ ସମାଧାନ ହେଇଯାନ୍ତା। ମୁଁ 3 ବର୍ଷ ଟାଇମ୍ ଦେଉଛି, 700 କୋଟି ଟଙ୍କା ଖର୍ଚ୍ଚ। 700 କୋଟି ଟଙ୍କାରୁ ନାବାର୍ଡ଼ 25% ରୁରାଲ୍ ଗୋଡାଉନ୍କୁ ସବସିଡ଼ି ଦେଉଛି, ସେ ପ୍ରାୟ 175 କୋଟି ହେଉଛି। ସେ ଯେଉଁ 175 କୋଟିଟାକୁ ଏମାନେ ଯଦି 700 କୋଟି ଖର୍ଚ୍ଚ କରିପାରିବେ, କିଛି ଅସୁବିଧା ନାହିଁ। ଓଡ଼ିଶାର ଫାଇନାନ୍ସିଆଲ ମାନେ ଷ୍ଟାଟସ୍ ଯାହା, ସେ ଯେଉଁ 175 କୋଟି ଯେଉଁ ନାବାର୍ଡ଼ ସବସିଡ଼ି, ସେ ସବସିଡ଼ିକି ଆପଣ ଚାରିପାଖରେ ଘେରେଇବେ, ଏଠି ଖଳା କରିବେ, କମ୍ପାଉଣ୍ଡ କରିବେ, ତାହେଲେ କିଛି ପଇସା କିଛି ଅସୁବିଧା ହେବନି। ଏ ଯେଉଁ ମଣ୍ଡି ଚାଲିଛି, ଯେଉଁଟା ମଧୁଚନ୍ଦ୍ରିକା ଚାଲିଛି, ଆପଣ ମଣ୍ଡିରେ ଯେଉଁ ମୁଁ ଆଜି ସବୁ ଖବର ପାଉଛି, ଧରନ୍ତୁ ଗୋଟେ ମଣ୍ଡିକି ଆଜି ଆସିବା କଥା, ମିଲ୍ ଆସୁନି, ମିଲ୍ ଆସୁନି, ଭିତରେ କୁହାହେଉଛି ସେ ଆଡ଼େ କୁହାହେଉଛି ମିଲ୍ ବାଲା ଆସୁନି, କିନ୍ତୁ ମିଲ୍ ବାଲା ଜାଣିଶୁଣି ଡେରି କରୁଛି। ଜାଣିଶୁଣି ଡେରି କଲେ ଯେଉଁ ଲୋକ ଧାନ ନେଇ ସେ ସୋସାଇଟିରେ ଅଛି, ସେ ବାଧ୍ୟ ହେଇକରି ତା ଧାନ ପୁଣି ସେ ମିଲ୍କି ନେଇଯାଉଛି। ମିଲ୍ ନେଲା ପରେ ସେ ବ୍ୟସ୍ତ, କ'ଣ କରିବ ମିଲ୍ ବାଲା? ତାକୁ ଆପଣ ଯେଉଁ କଟିଂ ଛଟନି ସରକାର କହୁଛି ନାଇଁ, କଟିଂ ଛଟନି ହେଉଛି, ସେ 10 କେଜି କାଟିଲେ ବି ସେ ଦେଇ ପଳେଇ ଆସିବ, ସେ ବାଧ୍ୟ ହେଉଛି ଏ କାମ କରିବା ପାଇଁ।
ସାର୍, ଇଏ
ତେଣୁ ସରକାର କୌଣସି ଇଏ ନାହିଁ। ମିଲ୍ରେ ଯେଉଁ ଆପଣ ଯେଉଁ ଧାନଟା ମିଲି
ସାର୍ କେବଳ ଷ୍ଟୋରେଜ ସିଷ୍ଟମ କରିଦେଲେ ଏ ସମସ୍ୟା ସମାଧାନ ହେଇଯିବ ବୋଲି ଆପଣ ଭାବୁଛନ୍ତି କି? ନା ଇଏ ଯେଉଁ ପ୍ରକୃତରେ ଚାଷୀମାନଙ୍କୁ ଟୋକନ ମିଳୁନି, ସମୟରେ ମଣ୍ଡି ଖୋଲୁନି, ଇଏ ସମାଧାନ କେମିତି ହେବ?
ନିଶ୍ଚିତ ସମାଧାନ ହେବ। ଆପଣ ଶୁଣନ୍ତୁ, ନାଇଁ ଶୁଣ, ସେ ଟୋକନ ଆଜି ନାଇଁ, ଶୁଣନ୍ତୁ, ଟୋକନ ରେଗୁଲାର ହେଇଯିବନି। ଟୋକନ କାହିଁ ଦେଉନାହାନ୍ତି? ଆଙ୍କର ମଣ୍ଡି ଇଏ ଯେଉଁ ମିଲ୍ ବାଲା କୋଅପରେଟ୍ କରି ଟୋକନ ଦିଅନ୍ତି। ଟୋକନ ଆସିଲେ ଶୁଣନ୍ତୁ, ଆପଣ 4 ଦିନ 5 ଦିନ ପାଇଁ ଖୋଲୁଛନ୍ତି। ଆରେ ଯଦି ପଞ୍ଚାୟତରେ 5 ଦିନ କାହିଁକି, ଗୋଟେ 15-20 ଦିନ ରହିବ, ଖୋଲିବ, ସେଠି ସେ ହେବ। ତାପରେ ସେତିକି ନୁହଁ, ସେ ଯେଉଁ ଗୋଡାଉନଟା ତିଆରି ଗଭର୍ଣ୍ଣମେଣ୍ଟର ହେବ, ସେ ଗୋଡାଉନର ଦିଆଯିବ, ତାକୁ ଦିଆଯିବ ୱେୟାର ହାଉସ୍ର ମାନେ ଆପ୍ରୁଭାଲ୍ ହେବ। ୱେୟାର ହାଉସ୍ ଥରେ ହେଇଗଲା, ତାହେଲେ କ'ଣ ହେବ ନା ଚାଷୀ ଧରନ୍ତୁ ଆଜି ଚାଷୀ ଆପଣ ସିନା ଯେଉଁ ଜମିବାଲା ଧାନ ଦେଉଛି, କିନ୍ତୁ ଭାଗ ଚାଷୀ ଦେଇପାରୁନି, ଆଉ ଦେଇପାରୁନି, ସିଏ ତାର ଯଦି ତରତର ହେଉଛି ବିକିବା ପାଇଁ, କିନ୍ତୁ ସେ ଯାକୁ ଯଦି ୱେୟାର ହାଉସ୍ ଦିଆଯିବ, ତାହେଲେ ସେଇଟା ୱେୟାର ହାଉସ୍ରେ ରଖିଦେଇକିରି ତାର ତା ଏଗେନଷ୍ଟରେ ବ୍ୟାଙ୍କ ଲୋନ୍ ଦେବ। ବ୍ୟାଙ୍କ ରୁଲ୍ ଅଛି, ବ୍ୟାଙ୍କ ତାକୁ ଲୋନ୍ ଦେବ।
ଠିକ୍ ଅଛି ସାର୍। ଶ୍ରୀ ଦେବେନ୍ଦ୍ର ପ୍ରଧାନ, ଯାହା ସାର୍ କହୁଛନ୍ତି ଯେ କେବଳ ୱେୟାର ହାଉସ୍ ଖୋଲିଦେଲେ ଇଏ ସମସ୍ୟା ସମାଧାନ ହେବ, ଚାଷୀଙ୍କ ସମସ୍ୟା ସମାଧାନ ହେଇପାରିବ?
ଯେତେବେଳେ ଦର ଆସିବ, ଦର ଆସିବ ତାକୁ ବିକିବ। କୌଣସି
ନାଇଁ, ଦେଖୁନ୍, ଯେନ୍ଟା ଆଜ୍ଞା କହୁଥିଲେ ୱେୟାର ହାଉସ୍ ଖୋଲିଦେଲେ ତାର ସମାଧାନ କେବେ ନାଇଁ ହୁଏ। ପହିଲା ମୁଇଁ ତ ଆଜ୍ଞାକୁ କହେମି ଆଉ ଟିକେ ଭଲ୍ କରି ଗବେଷଣା କରୁନ୍, ଅଧ୍ୟୟନ କରୁନ୍ ଯେ ୱେୟାର ହାଉସ୍ ଖୋଲିଦେଲେ ଧାନ କେନ୍ ବ୍ୟାଙ୍କ ଲୋନ୍ ଦେବା। ପହିଲା ତ ଆମର ଦେଖୁନ୍, ଯେନେ ଡବଲ କ୍ରପ୍ ହଉଛେ, ଦୁଇ ଫସଲି ହଉଛେ, ଗୋଟେ ମାସରେ ଧାନ କିଣା ବିକା ଶେଷ ହଉଛେ। ଆଉ ସେ ମାର୍ଚ୍ଚ ମାସ ତକ ଯଦି ମଣ୍ଡି ଖୋଲିଲା, କେବେ ଧାନ ବିକବା, କେବେ ଟୋକନ ଆସବା, କେବେ ସେ ତାର ବ୍ୟାଙ୍କର ଟଙ୍କା ପରିଶୋଧ କରବା, ସାହୁକାରୀ ଲୋନ୍ କେବେ ପରିଶୋଧ କରବା, ବିହନ ଅଛେ, ଘରର ଖର୍ଚ୍ଚାନ୍ତ ଅଛେ, ଏସବୁ ବହୁତ ପଇସା ଅଛି।
ଯେ ଦେବେନ୍ଦ୍ର ବାବୁ, ତାହେଲେ କ'ଣ ହେବା ଦରକାର, କ'ଣ ହେବା ଦରକାର ଯାହାଫଳରେ ଆପଣଙ୍କ ସମସ୍ୟା ସମାଧାନ ହେବ?
ବୋଲେ ଆମର କହିବାର ଏଇଟା ଯେ ପଶ୍ଚିମ ଓଡ଼ିଶା ହଉ କି ପୂର୍ବ ଓଡ଼ିଶା ହଉ, ଦେଖୁନ୍ ଆଜ୍ଞା, ପହିଲା ତ ମୁଇଁ ନାଇଁ, ପହିଲା ତ DLPC କେ ମାନ୍ୟତା ଦିଆଯାଉ। ଯେନ୍ଟା ପୂର୍ବେ ଚାଲୁଥିଲା, ଯେନ୍ଟା ବିଜେଡ଼ି ସରକାର ଥୋପି ଦେଇଛେ, ଏବେ ସରକାର ସେଟାକେ ଚାଲୁଛନ୍। ତାଙ୍କର ତ ନୂଆ କେନ୍ସି ପଲିସି ଚେଞ୍ଜ ନୁହେଁ କରାଯାଇ। ତ ଜିଲ୍ଲାର ଯେନ୍ ଧାନ କିଣା ବିକା ପ୍ରୋକ୍ୟୁରମେଣ୍ଟ କମିଟି ଅଛେ, ଜିଲ୍ଲାର ଜିଲ୍ଲାପାଳଙ୍କୁ ଅଧ୍ୟକ୍ଷରେ ଯେନ୍ଟା ଚଲୁଥିଲା, ଆଜି ଜିଲ୍ଲାପାଳର ପାୱାର ନାଇଁନ ସେନେ। DLPC କମିଟିକେ ପୂର୍ଣ୍ଣାଙ୍ଗ କ୍ଷମତା ଦିଆଯାଉ। କେନ୍ ଜିଲ୍ଲାରେ କେତେ ଉତ୍ପାଦନ ହଉଛେ ତାର ରେସିଓରେ ଇଲ୍ଡରେ ଧାନ କିଣା ବିକା ହଉ, ଆଉ ଟୋକନକେ ପୁରା ଉଚ୍ଛେଦ କରାଯାଉ। ଟୋକନ ଗୋଟେ କାଣା ଏ, ଟାର୍ଗେଟ ଗୋଟେ କାଣା ଏ? ଯେନ୍ ଜିଲ୍ଲାରେ ଧରୁନ୍ ଆମର ନେ 2000 ଏକର ଚାଷ ହଉଛି, ସରକାର ପାଖରେ ତଥ୍ୟ ଅଛି କି ନି? ପ୍ରଶାସନ ପାଖରେ ତଥ୍ୟ ଅଛି କି ନି?
ନାଇଁ, ସରକାର ପାଖରେ ଜାଗା ଥିଲେ ତ ଆପଣଙ୍କର ଧାନକୁ ରଖିବ।
ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍, ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟ ଅଛେ, ଏ ସବୁକୁ ନେଇକିରି ଦେଖୁନ୍ ମଣ୍ଡି ଡେଭଲପ ହଉ। ମଣ୍ଡି ତ କାହିଁ ନାଇଁ ନା। ଆଜି ଓଡ଼ିଶା ନେ କାଣା, ପଶ୍ଚିମ ଓଡ଼ିଶାରେ କାଣା, ଓଡ଼ିଶା ସାରା ଗୋଟେ ପୂର୍ଣ୍ଣାଙ୍ଗ ମଣ୍ଡି ବ୍ୟବସ୍ଥା ନୁହେଁ ହୁଏ ଆଜି ତକ୍। ଦୀର୍ଘ ସ୍ୱାଧୀନର 75 ବରଷ ପରେ ବି ଓଡ଼ିଶାରେ ଗୋଟେ ପୂର୍ଣ୍ଣାଙ୍ଗ ମଣ୍ଡି ବ୍ୟବସ୍ଥା ହୋଇ ନାଇପାରେ। ଆଉ କେବେ ହେବା? ଆଉ 200 ବରଷ ଗଲେ ହେବା? ସେଥିଲାଗି ପହିଲା ମଣ୍ଡିକେ ଡେଭଲପ୍ କରାଯାଉ ଆଉ DLPC କେ ପୂର୍ଣ୍ଣାଙ୍ଗ କ୍ଷମତା ଦିଆଯାଉ।
ସେ ଯେଉଁ ନଟବର ସାର୍, ଏଇ ଯେଉଁ ଯାହା ଦେବେନ୍ଦ୍ର ପ୍ରଧାନ କହୁଛନ୍ତି ଯେ DLPC କୁ ଦାୟିତ୍ୱ ଦିଆଯାଉ, ପ୍ରକୃତରେ DLPC କୁ ଦାୟିତ୍ୱ ଦେଲେ ସମସ୍ୟା ସମାଧାନ ହେଇଯିବ?
ଏ ସବୁ ଯେନ୍ ଟୋକନ, ଆପଣଙ୍କର କଟନୀ ଛଟନୀ, ଆପଣଙ୍କର ଇଏ
ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ୱେୟାର ହାଉସ୍ ଦରକାର ହେବ, ୱେୟାର ସରକାର କରନ୍ତୁ, ତାପରେ ସମାଧାନ ହେବ, କିନ୍ତୁ ଦେବେନ୍ଦ୍ର ବାବୁ କହୁଛନ୍ତି ଯେ ଆମକୁ ବର୍ତ୍ତମାନ DLPC କରାଯାଉ, ସେ ଜିଲ୍ଲାରେ କେତେ ଧାନ ଉତ୍ପାଦନ ହେଉଛି ସେ ଅନୁସାରେ କିଣାଯାଉ, ଜିଲ୍ଲାପାଳ କ୍ଷମତା ଦିଆଯାଉ। ସରକାର କାହିଁକି ଏସବୁ କରୁନାହାନ୍ତି?
ନାଇଁ, ସେଇଟା ଆରେ ପ୍ଲାନିଂ ନାଇଁ, ଆପଣ ପ୍ଲାନିଂ ତ ସେଇଆ ମୁଁ ଚାହୁଁଛି।
ଯେଉଁ ପଞ୍ଚାୟତରେ ଯେତେ ଧାନ ଅମଳ ହେଉଛି ତାର ହିସାବ ନେଇ ସେଇ ସାଇଜ୍ର ଗୋଡାଉନ୍ ହେବ। ଆମର କୋଷ୍ଟାଲରେ କମ୍ ଧାନ ଅମଳ ହେଉଛି, ଏଠି ଛୋଟ ଗୋଡାଉନ୍ ହେଲା, ଟିକେ ବଡ଼ ଗୋଡାଉନ୍ ହେଲା, ଅସୁବିଧା କ'ଣ? ପ୍ଲାନିଂ କରନ୍ତୁ, ଆଜିଠୁ ପ୍ଲାନିଂ କରନ୍ତୁ, 3 ବର୍ଷ ଲାଗୁ, ନହେଲେ ସମାଧାନ ହେବନି। ଆପଣ ନିର୍ଭର କରୁଛନ୍ତି ମିଲ୍ ଉପରେ, ମିଲ୍ ହଇରାଣ କରୁଛି। ମିଲ୍ରେ ଯେ ଆପଣଙ୍କର ମୁଁ ଜାଣିବାରେ ମିଲ୍ରେ ଯେଉଁ ଧାନ ମିଲିଂ ହୁଏ ତାର ଖୁଦ ଆଉ କାଣ୍ଡିଆ କୁଣ୍ଡାରେ ପଇସା ଉଠିଯାଏ, କିନ୍ତୁ ଇଏମାନେ ଦାବି ବାର୍ଗେନିଂ କରି ଦାବି କରୁଛନ୍ତି ଆମକୁ ପୁଣି ପ୍ରୋସେସିଂ ଚାର୍ଜ ଦିଅ। ଧୀରେ ଧୀରେ 3 ବର୍ଷ ଲାଗୁ, ପଇସା ଅଭାବ ନାହିଁ, ଧୀରେ ଧୀରେ ଏଇଟା କରନ୍ତୁ, କଲା ପରେ 3 ବର୍ଷ ସମାଧାନ ହେବ। ଏ ଯେଉଁ ଟୋକନ ସିଷ୍ଟମ୍ ସେଇଟା ପରେ କମିଟି ଠିକ୍ଠାକ୍ ହେବନି, କେଉଁଠି ଅସୁବିଧା ହେବ। ଏବେ କାହିଁ ଟୋକନ ଦେଉନାହାନ୍ତି ନା ସେ ଯେଉଁ ମିଲ୍ ବାଲା ସେଠି ଆସୁନି, ମିଲ୍ ଟାଇମ୍ରେ ଆସୁନି, ସିଏ ଲେଟ୍ କରାଉଛି, ଆଙ୍କ ଭିତରେ ସଲାସୁତ ନିଶ୍ଚୟ ଅଛି, ସେ ଲେଟ୍ କରାଉଛି, ତେଣୁ ଇଏ ଟୋକନ ଦେଉନାହାନ୍ତି। ସେ କହୁଛି ମୁଁ ଏଇଟା ଯାଇପାରିବିନି, ଟୋକନ ଦେଉନାହାନ୍ତି। ଯଦି ପଞ୍ଚାୟତରେ ଏଇଟା ହେବ ତାହେଲେ ପଞ୍ଚାୟତ ଏଇଟା ମ୍ୟାନେଜ୍ କରିବ, ସେଇଠି ଷ୍ଟୋର୍ ହେଲା, ସେଇଠୁ ମଧ୍ୟ ଆପଣ PDS ଦିଆହେଲା। ଏଇଟା ବଡ଼ କଥା ନୁହେଁ, ଏଇଟା ଅତି ସହଜରେ ସମାଧାନ ହେଇପାରିବ। କିନ୍ତୁ you take 3 years, ଗୋଟେ ଫେଜ୍ କରନ୍ତୁ, ଯେଉଁଠି ଧର ବରଗଡ଼ ସମ୍ବଲପୁର ଏରିଆରେ ଯେଉଁଠି ଅଧିକ ପ୍ରଡକ୍ସନ୍ ହେଉଛି ସେଇଠି ଆଗେ ଆରମ୍ଭ କରନ୍ତୁ।
ଠିକ ଅଛି ସାର୍। ସେ ଦେବେନ୍ଦ୍ର ବାବୁ, ଇଏ 12 ଘଣ୍ଟିଆ, ଦେବେନ୍ଦ୍ର ବାବୁ, ଇଏ 12 ଘଣ୍ଟିଆ ଆନ୍ଦୋଳନ ଡାକରା ଇଏ କ'ଣ ସମସ୍ୟା ସମାଧାନ କରିବ କି?
ଏଇଟା ପୁରା ପଇସା।
ନାଇଁ, ଦେଖୁନ୍, ଆମେ ତ ଆଶା ରଖମୁ 12 ଘଣ୍ଟିଆ ବନ୍ଦଟା ବହୁତ ସଫଳ ହେଇଛେ। ସାରା ସହରର ଜନସାଧାରଣଙ୍କୁ ତ ମୁଇଁ ଧନ୍ୟବାଦ ଦେମି ଆପଣମାନଙ୍କ ମାଧ୍ୟମରେ ଯେ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ଚାଷୀମାନଙ୍କୁ ସମ୍ବଲପୁର ଜିଲ୍ଲାର ସହରବାସୀ ସଭେ ସମର୍ଥନ କରୁଛନ୍। ଅଫିସ ପତର ଯାହା ଅଛେ, ଦୋକାନ ବଜାର ସମସ୍ତେ ବହୁତ ଭାବରେ ପୂର୍ଣ୍ଣାଙ୍ଗ ସମର୍ଥନ ଥିଲା। ଆଉ ଆମେ ଆଶା କରୁଛୁ ଯେ ପୁରା ସଫଳ ହେବ। ନାଇଁ ହେଲେ ଆମେ କଣ୍ଟ ଅଛେ, ସେ ଚାଷୀର ଶେଷ ଟୋକନ ପର୍ଯ୍ୟନ୍ତ ଏଇ ଲଢ଼େଇ ଜାରି ରହିବ।
ସରକାର ସହିତ ଆଲୋଚନା କରିଛନ୍ତି ଆପଣ, ପ୍ରଶାସନ ସହିତ?
ସେ ଚାଷୀର ଶେଷ ଟୋକନ ଆସବାର ପର୍ଯ୍ୟନ୍ତ, ଏ ଟୋକନ ନାଇଁ ଆସବାର ତକ ଏ ଆମର ଇଏ ଆନ୍ଦୋଳନଟା ଜାରି ରହିବ।
ଶ୍ରୀତମ, ଇଏ ଶୁଣୁଥିଲେ ଆପଣ ଆଲୋଚନା ଯେ ପ୍ରକୃତ ପକ୍ଷରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଝାରସୁଗୁଡ଼ାରେ, ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲିନି, ଇଏ କ'ଣ ମାନେ ପ୍ରକୃତରେ ମିଲ୍ ଖାଲି ନାହିଁ ନା ଟୋକନ ମିଳୁ ନା DLPC ବୈଠକ ବସି ନାହିଁ ଭଳି ସମସ୍ୟା ଉପୁଜିଛି?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାର କଥା ଯଦି ଆମେ କହିବା, କେବଳ ସମନ୍ୱୟର ଅଭାବ। ଏମାନେ ଯେତେବେଳେ DLPC ବୈଠକ କରୁଛନ୍ତି, ଚାଷୀମାନଙ୍କୁ, ପ୍ରକୃତ ଚାଷୀ ଯିଏ, ସେମାନଙ୍କୁ ଡାକୁନାହାନ୍ତି, ସେମାନଙ୍କୁ ଡକାଯାଉନି। କେବଳ ପ୍ରତିନିଧି ଆଉ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଗୋଟେ ଡେଟ୍ ଫାଇନାଲ୍ କରିଦିଆଯାଉଛି କି ଏତେ ତାରିଖରୁ ଧାନ କିଣାଯିବ। କିନ୍ତୁ ତା କେତେ ଦିନ ପୂର୍ବରୁ ଚାଷୀ ଧାନ ଅମଳ କରିସାରିଲାଣି, ବ୍ୟାଗରେ ଭର୍ତ୍ତି କରିସାରିଲାଣି, କେଉଁ ଦିନ ବିକ୍ରି କରିବ, ଏ ତମାମ ଜିନିଷ ଚାଷୀକୁ ପଚରାଯାଉନି। ସେଇଠୁ ଗୋଟେ ରିପୋର୍ଟ କରିଦିଆଯାଇକି ସରକାରଙ୍କ ପାଖକୁ ପଠାଇ ଦିଆଯାଉଛି କି ନାଇଁ, ଝାରସୁଗୁଡ଼ା ଜିଲ୍ଲାରେ ଧାନ କିଣା ଏତେ ତାରିଖରୁ ଆରମ୍ଭ ହେବ, ଯେଉଁଟାକି ଚଳିତ ବର୍ଷ କରାଗଲା। ଝାରସୁଗୁଡ଼ା ଜିଲ୍ଲାରେ କାଗଜ କଲମରେ ଗତ 9 ତାରିଖରୁ ଧାନ କିଣା ଏମାନେ ଆରମ୍ଭ କରିଦେଇଛନ୍ତି, ହେଲେ ଗୋଟେ ଚାଷୀ ବି ଧାନ ବିକ୍ରି କରିପାରିନାହାନ୍ତି ଝାରସୁଗୁଡ଼ା ଜିଲ୍ଲାରେ। କାରଣ 32ଟି ପ୍ୟାକ୍ସ ରହିଛି, ହେଲେ ସବୁଯାକ ପ୍ୟାକ୍ସରେ ଅଚଳାବସ୍ଥା ଜାରି ରହିଛି। କେବଳ ଗୋଟେ ସମସ୍ୟା, ଧାନ କିଣିବା ପାଇଁ ମିଲର ଟ୍ୟାଗ୍ ହୋଇନାହାନ୍ତି, ଚାଷୀଙ୍କୁ ଟୋକନ ମିଳୁନାହିଁ ଏବଂ ଚାଷୀମାନଙ୍କୁ ଅଖା ବସ୍ତାର ଅଭାବ ରହିଛି। ଏ ତମାମ ସମସ୍ୟା ରହିଥିଲା, ଯାହାକୁ ନେଇକି ଆଜି ତ ଚାଷୀ ବିକ୍ଷୋଭ କରିକି ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ତହସିଲଦାରଙ୍କ ଜରିଆରେ ଏକ 8 ଦଫା ଦାବିପତ୍ର ପଠେଇକି ଚୁପ୍ ରହିଛନ୍ତି। କିନ୍ତୁ ଆଗାମୀ ଦିନରେ ଯଦି ସୋମବାର ଦିନଠୁ ଏଇ ଧାନ କିଣା ଆରମ୍ଭ ନ ହୁଏ, ତେବେ ଏଇ ଚାଷୀ ରାଜରାସ୍ତାକୁ ଓହ୍ଲେଇବେ, ବିକ୍ଷୋଭ କରିବେ, ଅଖଚକ ବନ୍ଦ କରିବେ, ଏମିତି ସେମାନେ ପ୍ରକାଶ କରିଛନ୍ତି। ତ ଚାଷୀମାନଙ୍କର ଯେଉଁ ପ୍ରମୁଖ ଦାବି ରହୁଛି, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ପ୍ୟାକ୍ସ ଗୁଡ଼ିକରେ ଧାନ କିଣା ଆରମ୍ଭ କରାଯାଉ। ଚାଷୀମାନଙ୍କୁ ଯେଉଁ ଟୋକନ ଦିଆଯାଇଛି, ଚଳିତ ବର୍ଷ ଯେଉଁ ଟୋକନ ଆସିଛି ବହୁତ କମ୍ ଟୋକନ ଆସିଛି, ତ ଟୋକନର କୁ ବୃଦ୍ଧି କରାଯାଉ, ଟୋକନ ଅବଧି ମଧ୍ୟ ବୃଦ୍ଧି କରାଯାଉ।
ଠିକ ଅଛି।
ଚାଷୀମାନେ ଯେଉଁ ଧାନ ଅମଳ କରିଛନ୍ତି।
ଶ୍ରୀଯୁକ୍ତ ନଟବର ସାର୍, ପ୍ରକୃତ ପକ୍ଷରେ ଏ ସମସ୍ୟାର ସମାଧାନ କ'ଣ ହେବ, ପୁରା ଗୋଟିଏ ମିନିଟରେ ଆମକୁ କୁହନ୍ତୁ।
ଶୁଣନ୍ତୁ, ସରକାର ଚାଷୀ ପ୍ରତି ସବୁବେଳେ ଅବିଚାର କରୁଛି, ସବୁ କଥା ଦିଆହେଉଛି ପ୍ରାୟୋରିଟି, ଚାଷୀ ବିଷୟ ସମାଧାନ ହେଇପାରୁନି। ଚାଷୀ ବିଷୟ ଏଇଠି ଏଇ ଯେଉଁ କଥା କହିଲେ ଟୋକନ ଆସୁନି, ଇଏ ମିଟିଂ ହେଉନି, ସେ ମିଲର ଆସୁନି, କାହିଁକି ଆଗରୁ ଏଇଟା ପ୍ଲାନିଂ ହେଉନି? ସରକାର ଚାଷୀଙ୍କ କଥା ସବୁବେଳେ ଅବହେଳା କରୁଛି। ଆପଣଙ୍କର MLA ମାନଙ୍କ ଦରମା 3 ଗୁଣ ବଢ଼େଇ ଦେଲେ ଚାଷୀର ଇନକମ୍ 36ରେ 12,000 ଟଙ୍କା ହେବ ଗୋଟେ ପରିବାରର। ଏଇଟା ହେଇଛି ପ୍ଲାନିଂ।
ଚାଷୀମାନଙ୍କୁ ବେଖାତିର କରାହେଉଛି, ଚାଷୀମାନଙ୍କର ସଂଗଠନ ଠିକ୍ ନାହିଁ। ଆପଣ ଚାଷୀମାନଙ୍କ ସଂଗଠନ ଠିକ୍ ହୁଅନ୍ତା, ଚାଷୀମାନେ ଯଦି ଠିକ୍ ସଂଗଠିତ ହେଇ ଦାବି କରନ୍ତେ, ତାଙ୍କ କଥା ଆଗେ ବୁଝିବା ଦରକାର। କ'ଣ ସରକାରଙ୍କ ସମୟ ନାହିଁ ନା ସାଧନ ନାହିଁ, କିଛି ନାହିଁ? ଏମାନେ ଜମା ଆଟେନସନ୍ ଦେଉନାହାନ୍ତି। ଯେହେତୁ ଚାଷୀ ଗୋଟେ ଏକତ୍ରିତ ହେଇକରି ନିଜ ଦାବି ଠିକ୍ ଭାବରେ ଉପସ୍ଥାପନ କରୁନି, ଚାଷୀକି ନେଗ୍ଲେକ୍ଟ ପୁରା ପୁରା ସରକାର କରିଦେଉଛନ୍ତି।
ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ, ଆପଣ କ'ଣ କହିବେ, କିଭଳି ଭାବରେ ସମାଧାନ ହେବ?
ଅନ୍ୟ ବେଳକୁ।
ଏ ଭାବୁଛନ୍ତି ଇଏ ଆନ୍ଦୋଳନ ପରେ ସରକାର ଆସିବେ ଲାଇନ୍ କି ଏବଂ ସମାଧାନ ହେବ ଆପଣଙ୍କ ସମସ୍ୟା?
ନାଇଁ, ଦେଖୁନ୍, ଚାଷୀର ଯେନ୍ ଫେସ୍ ବାଇ ଫେସ୍ ଯେତେଟା ବି ଅଛେ, ଆମେ ତ ଭାବୁଛୁ ଚାଷୀ ଆଉ ଗୋଟେ ଜୁଡ଼ବାର୍କେ ଯାଉଛେ ଆନ୍ଦୋଳନ। କୌଣସି ଜିନିଷ ଧରୁନ୍, ସାର୍ ରିକ୍ୱାରମେଣ୍ଟ ହେଲା, ଧାନ ବିକ୍ରି ହେଲା, ସବୁ ମେଡ଼ିସିନ ହେଲା, ଏ ଆନ୍ଦୋଳନକେ ଜୁଡ଼ଲେ ଯାଇ। ଯଦି ଆନ୍ଦୋଳନ ନାଇଁ ହେଲେ ତାର ସମାଧାନ ନାଇଁ ହେବାର୍। ବୋଲେ ଆନ୍ଦୋଳନ ଏକମାତ୍ର ପନ୍ଥା ମୋତେ ବୋଧହୁଏ ହୃଦବୋଧ ହଉଛେ। ଚାଷୀ ଯଦି ଆନ୍ଦୋଳନ ନାଇଁ କରବା, ତାର ହକ୍ ନାଇଁ ମିଲବାର୍। ବୋଲେ ମୁଇଁ ଆପଣମାନଙ୍କର ମାଧ୍ୟମରେ କହିମି, ଆମେ ଆଶା କର୍ମା ଆନ୍ଦୋଳନ ହେଲେ ଯାଇ ଏଥିରୁ ସମାଧାନ ବାହାରୁଛେ, ନାଇଁ ହେଲେ ନାଇଁ ବାହାରବାର୍।
ବହୁତ ବହୁତ ଧନ୍ୟବାଦ। ଏଇଠି ରଖୁଛୁ ଆଜିର ଆଲୋଚନାକୁ। ନମସ୍କାର।